ପାଇଁ କରୁଛନ୍ତି କ'ଣ?
ଅଭିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକି ନେଇ ଜନ ଆକ୍ରୋଶ ଏବଂ ଜନ ଆନ୍ଦୋଳନ ଦେଖାଦେଇଛି। ଓଡ଼ିଶା ସରକାରଙ୍କୁ ବହୁବାର ନିବେଦନ ସତ୍ତ୍ୱେ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କିପରି ଅଭିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଛାତ୍ରଛାତ୍ରୀମାନେ ଏ ଜିଲ୍ଲାରେ ନିଯୁକ୍ତି ପାଇବେ, ସେଥିପ୍ରତି ବର୍ତ୍ତମାନ ସୁଦ୍ଧା କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି। ଏଣୁକରି ଏ ଜିଲ୍ଲାରେ ବସବାସ କରୁଥିବା ସମସ୍ତ ରାଜନୈତିକ ଦଳ ଏବଂ ରାଜନୈତିକ ନେତୃବୃନ୍ଦ, ସମସ୍ତ କ୍ରିୟା ଅନୁଷ୍ଠାନ କମିଟି, ଦଳଗତ ମତ ନିର୍ବିଶେଷରେ ସମସ୍ତ ସଂଗଠନ ଏକଜୁଟ ହେଇକି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 4 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରାଯିବ, ବନ୍ଦ ଡାକରା ଦିଆଯିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଏ ଜିଲ୍ଲାର ଯୁବକ ଯୁବତୀମାନେ ଏହି ଜିଲ୍ଲାରେ ନିଯୁକ୍ତି ପାଇବେ ନାହିଁ, ସରକାରୀ ନିଯୁକ୍ତି ପାଇବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ।
2012ରେ ଯେତେବେଳେ ହାଇକୋର୍ଟ ଦେଇଥିଲା ଯେ ଜିଲ୍ଲା ଭିତ୍ତିକ ବନ୍ଦ କରାଯାଉ, ବିକ୍ଷୋଭ କରାଯାଉ, ସେତେବେଳେ କାହିଁକି ବିଜେଡି?
ନା, ମୁଁ ଇତିହାସକୁ ଯିବାକୁ ଚାହୁଁନାହିଁ। ଆମେ ବର୍ତ୍ତମାନରେ ବଞ୍ଚିଛୁ ଏବଂ ବର୍ତ୍ତମାନର ସ୍ଥିତିକୁ ଧରି ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଏ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଆମେ ହକ୍ ଦେଇକି ରହିବୁ।
ତାହେଲେ ବିଜେଡି ରାଜନୀତି କରୁଛି?
ନା, ଇଏ ଲକ୍ଷ ହଜାର ହଜାର ଯୁବକ ଯୁବତୀମାନଙ୍କର ଭବିଷ୍ୟତର କଥା ଏବଂ ଏହାକୁ କୌଣସି ପ୍ରକାର ରାଜନୈତିକ କଲର ଦେବା ଠିକ୍ ହେବ ନାହିଁ। ଏଠି ସମସ୍ତ ରାଜନୈତିକ ଦଳ ସାମିଲ ହେଇଛନ୍ତି ଏବଂ ବିଜୁ ଜନତା ଦଳ ଏଇ ଚାରୋଟି ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଭାଗ ନେବ। ଏ ନିଷ୍ପତ୍ତି ସ୍ଥାନୀୟ ନେତୃବୃନ୍ଦ ନେଇସାରିଛନ୍ତି।